ବିଗତ ଦିନରେ ହୋଇଯାଇଥିବା ଜନଶୁଣାଣି ଉପରେ ଆମେ ଆଜି ପ୍ରେସମିଟ୍ ରଖିଛୁ। କହିବାର କଥା ଆଜ୍ଞା, ଜନଶୁଣାଣି ପୂର୍ବରୁ ବହୁତ ଥର ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ADM, Nilachal କର୍ତ୍ତୃପକ୍ଷଙ୍କ ସହିତ ଆମେ ବସିକି ଏ ବିଷୟରେ ଆଲୋଚନା କରିଥିଲୁ। ଆମେ ୟା ପୂର୍ବରୁ ବି ପ୍ରେସମିଟ୍ ମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଜଣାଇଥିଲୁ ଯେ ଆମେ ଜନଶୁଣାଣିକି ବିରୋଧ କରୁଛୁ ନା ଇଣ୍ଡଷ୍ଟ୍ରିକୁ ବିରୋଧ କରୁଛୁ। ଆମର କଥା ଥିଲା, ଯେହେତୁ ନୀଳାଚଳର ଆପଣଙ୍କୁ ଗୋଟେ ମ୍ୟାପ୍ ମୁଁ ଆଜି ଦେଖେଇବି, ସେ ନୀଳାଚଳ ମ୍ୟାପ୍ ଭିତରେ ବାରାଗାଡ଼ିଆ, ସାରଙ୍ଗପୁର ଦୁଇଟା ପଞ୍ଚାୟତ ଅଲରେଡ଼ି 20 ବର୍ଷ ଆଗରୁ ସେମାନେ ଆକ୍ୱିଜିସନ୍ କରିଛନ୍ତି। ଆମର ଦାବି ଥିଲା ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ, ଆପଣ ଏକ୍ସପାନ୍ସନ୍ କରନ୍ତୁ କି ଜନଶୁଣାଣି କରନ୍ତୁ, ପ୍ରଥମେ ଲୋକମାନଙ୍କୁ ବିସ୍ଥାପିତ କରନ୍ତୁ, ଲୋକଙ୍କୁ ଥଇଥାନ କରନ୍ତୁ, ତାପରେ ଆପଣ 10 ମିଲିୟନ୍ ଟନ୍ କାହିଁକି 50 ମିଲିୟନ୍ ଟନ୍ର ଇଣ୍ଡଷ୍ଟ୍ରି ଡେଭଲପ୍ କରନ୍ତୁ, ଆମର କୌଣସି ଅଭିଯୋଗ ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଲୁ, ପ୍ରଦୂଷଣ ବିଭାଗ ନୀଳାଚଳ ସହିତ 8ଟି ପ୍ଲାଣ୍ଟକୁ ନୋଟିସ୍ ଜାରି କରିଥିଲା, ସେମାନେ ଏରିଆରେ ପ୍ରଦୂଷଣ କରୁଛନ୍ତି ବୋଲି। ଏଠି ସ୍ୱତଃପ୍ରବୃତ୍ତ ଭାବରେ ପ୍ରଶ୍ନ ଉଠେ, ତେଣୁ ଏତେ ବିରୋଧ ସତ୍ତ୍ୱେ, ଏତେ କହିବା ସତ୍ତ୍ୱେ ଏ ଜନଶୁଣାଣି କାହା ସ୍ୱାର୍ଥରେ ହେଲା? ଯଦି ଜନଶୁଣାଣି ହେଲା, ତା ଭିତରେ ଆମେ ଗୋଟେ ଜିନିଷ ଦେଖିବାକୁ ପାଇଲୁ, ସେ ଜନଶୁଣାଣି ଭିତରେ ଆଫେକ୍ଟେଡ଼ ଏରିଆ, ବିସ୍ଥାପିତ ଏରିଆ, ପ୍ରଦୂଷଣ ଏରିଆର ବହୁତ କମ୍ ଲୋକ ଆସିଛନ୍ତି। ଟାଟା କମ୍ପାନୀ ପାଳିତ, ସେ ନିଜେ ପାଳିଥିବା ତାର ଅର୍ଗାନାଇଜେସନ୍ NGO ମାନଙ୍କୁ ଲଗାଇ ଏଠୁ 50 କିଲୋମିଟର, 100 କିଲୋମିଟର ଦୂରରୁ ବାର ଲୋକ ଆଣି ଏ ଜନଶୁଣାଣିକୁ ସଫଳ କରିବା ଉଦ୍ଦେଶ୍ୟରେ ତାର କାମ କରିଚାଲିଲା। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଏଇ ଜିନିଷଟି କହିବାକୁ ଚାହୁଁଛୁ, ଏ ଜନଶୁଣାଣିକୁ ଆମେ ବିରୋଧ କଲୁ।
ଆଜିର ସାମ୍ବାଦିକ ସମ୍ମିଳନୀ ଆମେ ଏଥିପାଇଁ କରିଛୁ ଯେ ଗତ 20 ତାରିଖରେ ଯେଉଁ ଜନଶୁଣାଣିରେ ବ୍ୟାପକ ବିରୋଧ, ଯାହାକି ଆମର ଗଣମାଧ୍ୟମରେ ପ୍ରକାଶିତ ହୋଇଛି ଯେ ଜନଶୁଣାଣି ବିଫଳ ହୋଇଛି ବୋଲି, ତାହାକୁ ସଫଳ କରିବା ପାଇଁ କମ୍ପାନୀ ତରଫରୁ ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ମିଥ୍ୟା ଦସ୍ତଖତ ନିଆଯାଇ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, ସେମାନେ ତାହାକୁ ସଫଳ ବୋଲି ପ୍ରଚାର କରୁଛନ୍ତି, ତାକୁ ଆମେ ତଦନ୍ତ ଘେରକୁ ପରିସରଭୁକ୍ତ କରାଯାଉ ବୋଲି ଆମେ ଆଜି ଦାବି କରୁଛୁ। ଆଉ ସେଦିନର ଯେଉଁ କଥାଟି ଉଠିଥିଲା ଯେ ଟାଟା କମ୍ପାନୀ କହୁଛି ଯେ ଆମେ ଆଉ ଜାଗା ନେବୁ ନାହିଁ, ମଧ୍ୟ ସନ୍ଦେହ ଘେରରେ, କାହିଁକିନା 1 ମିଲିୟନ ଟନ୍ ଇସ୍ପାତ ଯେତେବେଳେ କମ୍ ଉତ୍ପାଦନ ହେଉଛି ନୀଳାଚଳ କାରଖାନାରୁ, ସେଥିପାଇଁ 2500 ଏକର ଜାଗା ସେ ଅଧିଗ୍ରହଣ କରିଛି। 10 ମିଲିୟନ ଟନ୍ ପାଖାପାଖି ଯେତେବେଳେ କରିବ, ତାକୁ ଭବିଷ୍ୟତରେ ଆହୁରି ମଧ୍ୟ ଜାଗା ଦରକାର ହେବ, ସେଇ ମଧ୍ୟ ଆମର ସନ୍ଦେହ ଘରେ ରହୁଛି। ତାକୁ ସେ ସମ୍ପୂର୍ଣ୍ଣ ରୂପେ ଲୁଚାଇ ଦେଇଛି। ଏ ଅଞ୍ଚଳରେ 12 12 ଗୋଟି ଶିଳ୍ପ ହୋଇଛି, କେତେ ବିକାଶ ହେଇଛି, କେତେ କ'ଣ ହେଇଛି, କେତେ ଲୋକ ଚାକିରି କରିଛନ୍ତି, ତା ଅଳ୍ପ ବହୁତ ସମସ୍ତେ ଜାଣନ୍ତି। ଚାଷ ଅଛି ବିପର୍ଯ୍ୟସ୍ତ, କୃଷକ ଅତି ବୀତସ୍ତ୍ରତ ଅବସ୍ଥାରେ ଅଛନ୍ତି। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ କି ଏ ଅଞ୍ଚଳରେ ଆଉ ଶିଳ୍ପକୁ ପ୍ରାଧାନ୍ୟ ନ ଦିଆଯାଇ କୃଷି ଉପରେ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଏଇ ଯେଉଁ ଅନ୍ୟାୟଭିତ୍ତିକ ଯେଉଁ ଜନଶୁଣାଣି ହୋଇଛି, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଜନସାଧାରଣଙ୍କୁ ଉଚିତ ନ୍ୟାୟ ପ୍ରଦାନ କରନ୍ତୁ।
ବିଗତ ଦିନରେ ଯେଉଁ 20 ତାରିଖ ଦିନ ଯେଉଁ ଟାଟାର ଜନଶୁଣାଣି ହେଲା, ପ୍ରଥମେ ମୋର ଗୋଟିଏ ପ୍ରଶ୍ନ ଯେ ଯେଉଁମାନେ ଏଇଥିରେ ଆଫେକ୍ଟେଡ଼ ପଞ୍ଚାୟତ, ସେଇମାନଙ୍କୁ ନେଇ ଏ ଜନଶୁଣାଣି ହେବା କଥା, ଯଥାକରି ବାରାଗାଡ଼ିଆ, ସାରଙ୍ଗପୁର, ଉଲ୍ଲଳ, ଧୂଳିଗଡ଼, ରଣାଗୁଣ୍ଡି, ନଡ଼ିଆଭଙ୍ଗା, ଡୁବୁରି। ପ୍ରଥମେ ତ ଏଇ ଯେଉଁମାନଙ୍କର ଏଥିରେ ଅଛନ୍ତି, ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ନା ତାଙ୍କୁ କୌଣସି ସୂଚନା ଦିଆଯାଇଛି, ନା ତାଙ୍କୁ କୌଣସି ନୋଟିସ୍ ହେଇଛି। କୌଣସି ପ୍ରକାର ନୋଟିସ୍ ନ ଦିଆଯାଇ ଏଠି ଜନଶୁଣାଣି ହେଲା। ଟାଟା ଠାରୁ 20 କିଲୋମିଟର ଦୂରରେ ଜନଶୁଣାଣି ହେଲା। ଏତେ ବଡ଼ ଜନଶୁଣାଣିଟିଏ ହେଉଛି, କୌଣସି ଡାକବାଜି ଯନ୍ତ୍ର ଦ୍ୱାରା କୌଣସି ଜନସାଧାରଣଙ୍କୁ, ଆଫେକ୍ଟେଡ଼ ପଞ୍ଚାୟତର ଜନସାଧାରଣମାନଙ୍କୁ ଜଣାଗଲା ନାହିଁ। ଆଉ ସେଦିନ ଜନଶୁଣାଣିରେ ବହୁତ ଭାବେ ବିରୋଧ କରୁଥିବା ସତ୍ତ୍ୱେ ଏ ଜନଶୁଣାଣିକୁ ବନ୍ଦ ନ କରାଯାଇ ପ୍ରଶାସନ ତରଫରୁ ସେମିତି ଜନଶୁଣାଣି ଚାଲିଲା। ଆଉ ଏଥିରେ ଯେଉଁମାନେ ଭାଗ ନେଇଥିଲେ, ସମସ୍ତଙ୍କର ଅଧିକାର ଅଛି। ଆପଣ ଏଇ ଯେଉଁ ଆଫେକ୍ଟେଡ଼ ପଞ୍ଚାୟତମାନଙ୍କୁ ଡକା ହେଇଥାନ୍ତା, ସେଥିରେ ଜନଶୁଣାଣିରେ ନିଜର ମତାମତ ରଖିଥାନ୍ତେ। କିନ୍ତୁ ସେମାନଙ୍କ ମତାମତକୁ ଦୃଷ୍ଟିରେ ନ ଦିଆଯାଇ ଯେଉଁମାନେ ଟାଟା ଷ୍ଟିଲ୍ର ଅଣ୍ଡରରେ କାମ କରୁଛନ୍ତି, ସେମାନଙ୍କୁ ନେଇ ଏଠି ଜନଶୁଣାଣି ହେଉଥିଲା ଆଉ ବହୁତ ବି ବିଶୃଙ୍ଖଳା ତା ଭିତରେ ଲୋକମାନେ କରିଥିଲେ। ତେଣୁ ସେ ତାକୁ ବି କୌଣସି ପ୍ରଶାସନ ଦୃଷ୍ଟି ଦେଇନଥିଲା। ତେଣୁ ମୋର ଗୋଟିଏ ଅନୁରୋଧ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ, ଏ ଯେଉଁ ଜନଶୁଣାଣି ହେଉଥିଲା ଆକୁ ରଦ୍ଦ କରିଦିଆଯାଇ ଆଉ ଥରେ ଏ ଆଫେକ୍ଟେଡ଼ ପଞ୍ଚାୟତମାନଙ୍କୁ ଆଉ ଥରେ ତାଙ୍କୁ ସୂଚନା ଦିଆଯାଇ ଆଉ ଥରେ ଜନଶୁଣାଣି କରାଯାଉ।
ଯେ ଗତ ଯେଉଁ 20 ତାରିଖ ଦିନ ଯେଉଁ ପବ୍ଲିକ୍ ହିୟରିଂ ଥିଲା, ଟାଟା କରୁଥିଲା, ଆମେ ସମସ୍ତେ ସେଠିକି ବି ଯାଇଥିଲୁ। ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ନେଇକି ଆମେ ଉତ୍ଥାପନ କରିଥିଲୁ। କିନ୍ତୁ ଯାହା ସେଠି ଦେଖିଲୁ, ସ୍ଥାନୀୟ ଲୋକଙ୍କ ଯେଉଁ ବିରୋଧ ଥିଲା ସେଟା ବହୁ ମାତ୍ରାରେ ଅଧିକ ଥିଲା। କିନ୍ତୁ ଟାଟା ତା ଚାଲରେ ସେ ବାହାରୁ ଲୋକ ଆଣି ସେଠି ଜନଶୁଣାଣିକୁ ସଫଳ କରିବା ପାଇଁ ସେ ବାହାରୁ ଲୋକଙ୍କୁ ଟଙ୍କା ଦେଇ, ଖାଇବାକୁ ଦେଇ ଆଣିକିରି ସଫଳ କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକଙ୍କୁ ଭଣ୍ଡୁର କରିବା ପାଇଁ, ତାଙ୍କ ସ୍ୱାର୍ଥରେ ଆଞ୍ଚ ନ ଆସୁ କିଭଳି ଭାବରେ ସ୍ଥାନୀୟ ଲୋକ ଯେତେବେଳେ ବିରୋଧ କଲେ, ବିରୋଧାଭାସକୁ ରୋକିବା ପାଇଁ ସେ ପୋଲିସ ମୁତୟନ ବହୁତ ବିଭାଗରେ କରିଛନ୍ତି ଏବଂ ବହୁ ମାତ୍ରାରେ କଲେ, ଯାହାକି ଆମମାନଙ୍କୁ ସେଠାରେ ଟର୍ଚର ମଧ୍ୟ ବହୁତ କରାଯାଇଛି। ଆମେ ବିରୋଧ କରିଛୁ ଏବଂ ବିରୋଧରେ ଆମମାନଙ୍କର ସଂଖ୍ୟା ମଧ୍ୟ ବହୁତ ରହିଥିଲା, ଯାହାକି ଆଜି ଆମେ ଶୁଣିବାକୁ ପାଉଛୁ ଟାଟା ଯେଉଁ ଜନଶୁଣାଣି କରିଛି, ସେ ଜନଶୁଣାଣିକୁ ସଫଳ କରିବା ପାଇଁ ତାର କିଛି ତାର ଯେଉଁ ଦଲାଲମାନେ ଅଛନ୍ତି, ଟାଟା TRDS ହେଉ କିମ୍ବା ଆସ୍ପିଆର ହେଉ, ଏ ମାଧ୍ୟମରେ ପଶି ସେମାନେ ମିଛ ଦସ୍ତଖତ ଲୋକମାନଙ୍କ ପାଖରୁ ଆଣି ଟାଟାକୁ ସଫଳ, ଏ ଜନଶୁଣାଣିକୁ ସଫଳ କରିବା ପାଇଁ ବସିଥିଲେ। କିନ୍ତୁ ଆମେ ଏତିକି କହିବା ପାଇଁ ଚାହୁଁଛୁ, ଯେତେବେଳେ ଲୋକ ସଂଖ୍ୟା ଆମର ଅଧିକ ଥିଲା, ଆମେ ଯେତେବେଳେ ବିରୋଧ କରିଥିଲୁ, ଜନଶୁଣାଣି କିଭଳି ଭାବରେ ସଫଳ ହୋଇପାରିବ? ଏ ଜନଶୁଣାଣି କାହା ସ୍ୱାର୍ଥରେ? ଯେତେବେଳେ ଜନହିତରେ ଯଦି ଜନଶୁଣାଣି ନୁହେଁ, ତେଣୁ ଏ ଜନଶୁଣାଣି କାହା ପାଇଁ ଆପଣମାନେ ସଫଳ କରିବା ପାଇଁ ଯାଉଛନ୍ତି? ପ୍ରଥମେ ଯେଉଁମାନେ ସ୍ଥାୟୀ ବାସିନ୍ଦା ଅଛନ୍ତି, ବାରଗାଡ଼ିଆ ହେଉ, ସାରଙ୍ଗପୁର ହେଉ, ନଡ଼ିଆଭଙ୍ଗା ହେଉ, ଡୁବୁରି ହେଉ, ସେ ଲୋକଙ୍କୁ ଆମେ ପ୍ରଥମେ ଆପଣମାନେ ଟିକେ ସେମାନଙ୍କୁ ବିସ୍ଥାପନ କରନ୍ତୁ, ତାପରେ ଆପଣ ଜନଶୁଣାଣି କରନ୍ତୁ। କିନ୍ତୁ ଏ ନିଜ ସ୍ୱାର୍ଥରେ ରଖି ଆପଣମାନେ ଜନଶୁଣାଣି କରୁଛନ୍ତି। କିଛି ସ୍ଥାନୀୟ ଟାଉଟର ଦଲାଲ ସେମାନେ ପଇସା ପକାଇ ଘରେ ଘରେ ଯାଇକି ଦସ୍ତଖତ କରି ମାରି ଆଣିଛନ୍ତି। ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଏହାର ସଠିକ୍ ତର୍ଜମା କରାଯାଉ।